ସରସ୍ୱତୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଗୋଟେ ଜାଗା ବାହାରିଛେ, କେଉଁଠିକି ଯିବି କହିବିନି। ମୁଁ ଗେଲିକି ନେଇ ନାହିଁ, ଗେଲି ବହୁତ ରଡ଼ି କରୁଥିଲା ଯିବା ପାଇଁ, ମୁଁ ତାକୁ ନେଉନାହିଁ ସାଙ୍ଗର। ଆଉ ଇଏ ବାପା ତାକୁ ଛାଡ଼ିବା ପାଇଁ ମୋତେ ବସ୍ ଯାଉଛନ୍ତି। ମୁଁ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେଉଁଠିକି ଯାଉଛି ସେଟା ହିଁ ଦେଖିପାରିବେ। ବାପା ଗାଡ଼ିରେ ବସେଇ ନେଉଛନ୍ତି, ଆମେ ଏବେ ଯାଉଛେ। ଦେଖିବେ, ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଆସିକି ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲି। ବସ୍ ଷ୍ଟାଣ୍ଡରେ ବସ୍ ଏବେ ଛାଡ଼ିବ 6ଟା 10ରେ। ବାଲେଶ୍ୱର ବସ୍ ଷ୍ଟାଣ୍ଡଟା ପୁରା ନୂଆ ଭଳି ହେଇଯାଇଛି, ନୂଆ ସବୁ ବନା ହେଇଯାଇଛି। ଆଗରୁ ପୁରା ଖତରନାକ ଥିଲା। ବସ୍ ଏବେ ଛାଡ଼ିଲା। ଆମେ ମାନେ ବସ୍ରେ କେହି ଲୋକ ନାହାନ୍ତି ଆଜି। କାହିଁ କମ ଲୋକ ଅଛନ୍ତି, କମ ଲୋକ। ବସ୍ରୁ ଓହ୍ଲେଇ ପଡ଼ିଲି। ଓହ୍ଲେଇ ପଡ଼ି ସାରିଲା ପରେ ଗେଟ୍ ଖୋଲୁଛି, ଦେଖନ୍ତୁ, ଦେଖିପାରୁଥିବେ। ଆମେ ଆସିକି ପହଞ୍ଚିଗଲେ। ଆକ୍ଚୁଆଲି ଆମ ଶାଶୁର ଘର ପାଖକୁ ଆସିଛି, ଶାଶୁ ଘର ପାଖକୁ। କେହି ନାହାନ୍ତି ଏ ପାଖରେ, ଦାଣ୍ଡ ପାଖରେ କେହି ନାହାନ୍ତି, ସବୁ ବାଡ଼ି ପାଖରେ ଅଛନ୍ତି। ଏଟା ଆମ ଖୁଡ଼ିଙ୍କ ଘର ଆଉ ଦାଦାଙ୍କ ଘର ଏଟା, ଦେଖିପାରୁଥିବେ। ଯାଏ ତା ଭିତରକୁ କ'ଣ କରୁଛନ୍ତି ଦେଖିବା। ୟା ଆମ ଝିଅ ମୁନାକୁ ତ ଦେଖିଥିବେ ଆର ଭିଡ଼ିଓର। ଏ ହେଉଛି ଆସିଛି ମୋ ସାଙ୍ଗର, ଆଉ ହେଉଛି ସେ ଗାଁକୁ ଟିକେ ଆସିଛି। ଇଏ ଆମ ଖୁଡ଼ି, ଦେଖିପାରୁଥିବେ। ଭଲ ନା ଖୁଡ଼ି? ଇଏ ଆମର ଖୁଡ଼ି। ଦାଦା ନାହାନ୍ତି କି? କେଉଁଠି ଯାଇଛନ୍ତି କି?
ସେ ସକାଳୁ ଗଲେଣି।
ସକାଳୁ ପଳେଇଲେଣି। ଇଏ ଆମର ଖୁଡ଼ି, କବିତା ଖୁଡ଼ି। ଆଉ ହେଉଛି ତା ଘର ତ ଆମର କେହି ନାହାନ୍ତି, ଏସବୁ ତ ଦାଦା ଖୁଡ଼ି ଦୁଇ ଜଣ, ଆଉ ଏଠି ଘର ପାଖରେ ଦୁଇ ଜଣ ଅଛନ୍ତି, ଆଉ ବେଶୀ ଏଠି ଲୋକ କେହି ନାହାନ୍ତି। ଦେଖିପାରୁଥିବେ ଏ ପରିବେଶ। ଆମର ବଡ଼ ଯା କାମ କରୁଛନ୍ତି। ବଡ଼ ଯା ଆମର ଗଲେ ଝିଅ ପାଖକୁ। ଆମ ଶାଶୁ ଛିଡ଼ା ହେଇଛନ୍ତି ଏଠି, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମର ଏଠି ଗୋଟେ ସପେତା ଗଛ ଅଛି ଘର ପାଖରେ। ଏଠି ଗୋଟେ ଲେମ୍ବୁ ଗଛ ଅଛି। ଏଠି ଲେମ୍ବୁ ଗଛ ଅଛି, ଲେମ୍ବୁ ଗଛ ହେଇଛି। ଏଠି ଗୋଟେ ମନ୍ଦାର ଫୁଲ ଗଛ, ବଡ଼ ବଡ଼ ମନ୍ଦାର। ଇଏ ଗୋଟେ ଫୁଲ, ଏଟା ଗୋଟେ ମନ୍ଦାର ଫୁଲ ଗଛ, ବହୁତ ବଢ଼ିଆ ଦେଖାଯାଉଛି। ଏଟା ଗୋଟେ ମନ୍ଦାର ଫୁଲ ଗଛ, ବଡ଼ ବଡ଼। ଏଟା ଆମ ଚଉରା, ଆମ କଟିବଲ। ଏଟା ଗୋଟେ ଗଛ, ଏଟା କି ଗଛ ମୁଁ ଜାଣିନାହିଁ, ଏଟା ବଢ଼ିଆ ଦେଖାଯାଉଛି ଏ ଗଛଟା କିନ୍ତୁ। ଏଠି ଆମର ମା ବୃନ୍ଦାବତୀ ଏଠି ଅଛନ୍ତି, ବସିଛନ୍ତି। ଏଇଟା ଆମ ଶ୍ୱଶୁର ଘର। ଶ୍ୱଶୁର ତ 2 ବର୍ଷ ପାଖାପାଖି ହେବ ମରିଗଲେଣି। ସେ ତାଙ୍କ ଘର ଆଉ କିଛି ରହୁନାହିଁ, ଏଟା ଚାବି ପଡ଼ିକି ରହିଛି, ଆଉ କେହି ନାହାନ୍ତି, ଘର ଏବେ ରହୁନାହାନ୍ତି। ଏଟା ବି ଠାକୁର ଘର ଗୋଟେ। ମା ଆମର ଆଜି ବସିଛନ୍ତି, ଦେଖିପାରୁଥିବେ। ମୁଁ ଭିତରକୁ ଯାଇନାହିଁ, ଖାଇସାରିଛି। ଏଠି ଗୋଟେ ବେଡ଼ରୁମ୍। ଏଠି ବି ଶାଶୁ ଶୋଉଥିଲେ, ଆଉ ଶ୍ୱଶୁର ମରିଗଲା ପରେ ଆଉ ଶୋଉନାହାନ୍ତି। ଏଠି ବି ଚାବି ଦିଆହେଇଛି। ରାସ୍ତା ପାଖରେ ଘରଟା ଆମର ଶାଶୁ ଘର। ମୁଁ ଶାଶୁ ଘରକୁ ଆଜି ଆସିଛି। ମୁଁ ଆସି ଭାତ ବସେଇ ସାରିଲିଣି। ଭାତ ମୁଁ ହେଇ ଫୁଟିଗଲାଣି। ଦେଖୁଥିବେ ଆମ ରୋଷେଇ ଘର ଏଇଟା ହଲ୍। ଏଠି ଆମ ଯାଆର ତାଙ୍କ ମା ବସିଛନ୍ତି, ଏଠି କୁଞ୍ଚ କାଢ଼ୁଛନ୍ତି। ହଲ୍ ଆମର ଦେଖିପାରୁଥିବେ, ପୁରା ରାସ୍ତାକୁ ଲାଗିଛି। ମୁଁ ଏବେ ବାହାରୁଛି। ମୁଁ ଆସିଥିଲି ଯେଉଁ ଶ୍ୱଶୁର ଘରକୁ, ମୁଁ ଯିବା ପାଇଁ ବ୍ୟାଙ୍କ, ଆମ SHG ଗ୍ରୁପ୍ର ଲୋନ୍ ଉଠିବ, ସେଥିପାଇଁ ମୁଁ ଯାଉଛି। ମୁଁ ଆଉ ଘର ଫର ଦେଖେଇ ପାରିଲିନି। ମୁଁ ଆସି ଘଣ୍ଟା ମୁଁ ଶୀଘ୍ର ରୋଷେଇ କଲି, ରୋଷେଇ ଡାଲି କଲି, ଆଉ ଇଏ ବାଣ ଭାଜିଲି, ଆଉ ଜହ୍ନି ତରକାରୀ ରାନ୍ଧିଲି। ତିନିଟା ତରକାରୀ କରିସାରିଲା ପରେ ମୋତେ ଆଉ ସମୟ ହେଲାନି ଦେଖିବା ପାଇଁ। ଆମେ ଏଇନା ଯିବା ହେଉଛି ବ୍ୟାଙ୍କକୁ, ବ୍ୟାଙ୍କରେ ଦେଖିବା। ମୁଁ ଏବେ ବାହାରିଲି, ଗେଟ୍ ଦେଉଛି।
ଆମେ ଆସିକି ବ୍ୟାଙ୍କରେ ପହଞ୍ଚିଗଲେ। ଦେଖନ୍ତୁ, ଆମର ସବୁ ମେମ୍ବର ମାନେ ଅଛନ୍ତି। ଆମର ଇଏ ଗୋଟେ ମେମ୍ବର ଇଏ। ଆମେ ଆସି ଘର ପହଞ୍ଚିଗଲେ। ଏତେ ଗରମ ଖରା ବାବାରେ, ପୁରା ଆମ ହୋସ ଉଡ଼ିଗଲାଣି।
ଏଇଟା ଆମ ଗାଁ।
ଗୋଟେ ବଡ଼ ପଡ଼ିଆ ଅଛି ଆମର ବି।
ଏଇଟା ଜଣଙ୍କ ବଡ଼ ପାହାଡ଼। ଦେଖନ୍ତୁ ଆମ ଗାଁଟା କେମିତି।
ଏଇଠି ଆଗରେ ଯିବା, ଗଲୁ ଯିବା, ଦେଖିବା ଲାଇଟ୍ ଫାଇଟ୍ ବି ଅଛି।
କହୁଥିଲି ମୋ ଭାଉଜ ଘରକୁ ଆସିମି ବୋଲି, ଦେଖ ଆସିଗଲେ ମୋ ଗେଲା ଭାଉଜ ଇଏ। ଦେଖନ୍ତୁ ମୋ ଗେଲା ଭାଉଜ। ଦେଖନ୍ତୁ, ନାଇଟ୍ ବିକ୍ରି ହେଉଛି। କିଏ ଆସିବ ନେଇତେ ଆସିବ ନାଇଟ୍।
ପରି ଫ୍ୟାସନ୍।
ପରି ଫ୍ୟାସନ୍।
ମୁଁ ଏଇଟା ଘୁରୁନି, ମୁଁ ଏଇଟା ତ ପ୍ଲେନ୍ ବାଲା ଘୁରୁନି।
ଦେଖ, ଆଉ ଅଛି ଦେଖ। ଏଗୁଡ଼ାକ ନୁହଁ, ଏଇଗୁଡ଼ାକ ଅଛି 180 ଟଙ୍କା ଏଗୁଡ଼ାକ।
ଛୁଆ ଶୋଇଛି, ଝିଅ ଶୋଇଛି, ପରି।
ଆଜି ଆସନ୍ତୁ ପରି ଫ୍ୟାସନ୍।
ଭାଉଜ, କି ଖବର କୁହ?
ଭଲ ଆଉ, ଆସନ୍ତୁ ଦୋକାନ ଦେଖିବେ। ହୁଁ, ଏସବୁ 200 ବାଲା ଏଇ
ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି,